ରାହାମା କଲେଜର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅଧ୍ୟାପକ ସମ୍ବର୍ଦ୍ଧନା। ରାହାମା ସ୍ଥିତ ସାରଳା ମହାବିଦ୍ୟାଳୟରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏହି କଲେଜର କାର୍ଯ୍ୟ କରିଥିବା ୬ ଜଣ ଅଧ୍ୟାପକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅବସରପ୍ରାପ୍ତ ଅଧ୍ୟାପକ ସୁବାସ ଚନ୍ଦ୍ର ମହାନ୍ତି, ସର୍ବେଶ୍ୱର ମହାରଣା, ପତିତପାବନ ନାୟକ, କୈଳାଶ ଚନ୍ଦ୍ର ଜେନା, ହିମାଂଶୁ ଆଚାର୍ଯ୍ୟ ଓ କ୍ଷେତ୍ରବାସୀ ରାଉତ ସମ୍ବର୍ଦ୍ଧିତ ହୋଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ କଲେଜର ଅଧ୍ୟକ୍ଷ ଅଦ୍ୱୈତ କୁମାର ସାହୁ ସଭାପତିତ୍ୱ କରିଥିଲେ। ବରିଷ୍ଠ ଅଧ୍ୟାପକ ଅଜିତ କିଶୋର ପରିଜା ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। କଲେଜର ଅନେକ ପୂର୍ବତନ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ୨୦୦୫ ବ୍ୟାଚରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ବ୍ୟାଚର ଛାତ୍ରଛାତ୍ରୀମାନେ ପଢ଼ୁଥିବା ବେଳେ ୨୦୦୫ ମସିହାରେ କଲେଜର ପ୍ରତିଷ୍ଠାର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିଥିଲେ। କଲେଜର ପୂର୍ବତନ ଛାତ୍ର ତଥା ବିବିସି ନ୍ୟୁଜ୍ର ସାମ୍ବାଦିକ ସୁବ୍ରତ କୁମାର ପତି, ପୂର୍ବତନ ଛାତ୍ର ସଂସଦ ସଭାପତି ଅମରେନ୍ଦ୍ର ବିଶ୍ୱାଳ ଓ ପୂର୍ବତନ ଆଥଲେଟିକ ସେକ୍ରେଟାରୀ ଜିତେନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଝନ୍ତି ନାହିଁ। କାହିଁକି ନା ପଦ୍ମଶ୍ରୀ ପାଇଥିବା ବାବା ବଳିଆଙ୍କ ଏକ କବିତାର ପଙ୍କ୍ତି, "ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି କାହିଁ।" ଗୁରୁ ଆଶୀର୍ବାଦ ଯେ ଲାଭ କରିଛି, ସେ ସଫଳତାକୁ ସାଉଁଟି ପାରିଛି। ଗ୍ରୀକ ବୀର ଆଲେକ୍ଜାଣ୍ଡର ଯେତେବେଳେ ବିଶ୍ୱ ବିଜୟୀ ହେଲା ପରେ ତାଙ୍କ ଗୁରୁ ଆରିଷ୍ଟଟଲକୁ ଭେଟିଲେ, କହିଲେ, "ହେ ଗୁରୁଦେବ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ତୁମ ପାଖରେ ଦଣ୍ଡାୟମାନ, କି ଦକ୍ଷିଣା ଦେବି?" ସୁବ୍ରତ କହୁଥିଲା ନା, "ଆରେ ମୂର୍ଖ, ଗୁରୁ ଋଣ କଣ କିଏ କେବେ ସୁଝି ପାରେ? ତୁ କି ଦକ୍ଷିଣା ମତେ ଦବୁ? ବାପା ମା ସିନା ପିଲାଙ୍କୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥାନ୍ତି, କିନ୍ତୁ ଗୁରୁ ତାଙ୍କୁ ଯଶକୀର୍ତ୍ତି ବଳରେ ମର୍ତ୍ତ୍ୟରୁ ସ୍ୱର୍ଗକୁ ପଠାନ୍ତି। ତୁ ଆଜି ଏ ଯୋଉ କହୁଛୁ ବିଶ୍ୱବିଜୟୀ ବୀର ଆଲେକ୍ଜାଣ୍ଡର ନା, ତତେ ସେଇ ପର୍ଯ୍ୟନ୍ତ ନବାରେ ମୋ କାଉରି ହାତର ପରଶ ରହିଛି, ଆଉ ତୁ ମତେ କି ଦକ୍ଷିଣା ଦବୁ?" ସୁବ୍ରତ ଆଜି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସୁନାମ କମେଇଛି। ସେଥିପାଇଁ ଆମ ଛାତି ଗର୍ବରେ ଫୁଲି ଉଠୁଛି ଯେ ଆମ ହାତ ଗଢା ପିଲାଟି ସଫଳତାର ଶିଖରରେ ପହଞ୍ଚି ପାରିଛି। ତା ପଛରେ ଆମମାନଙ୍କର ଅବଦାନକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ମୋର ମନେ ପଡୁଛି ଯାହା ମହାରଣା କହୁଥିଲେ, ଜିଲ୍ଲା ସ୍ତରରେ ଯୋଉ ବିଷୟବସ୍ତୁ ଥିଲା, ମୋ କଲେଜରେ ମୁଁ ସେଇ ବିଷୟବସ୍ତୁ ରଖିଥିଲି। ସେ ଜିଲ୍ଲା ସ୍ତରରେ ପ୍ରଥମ ହେଇଥିଲା, କିନ୍ତୁ ମୁଁ ତାକୁ କଲେଜରେ ଦ୍ୱିତୀୟ କରିଥିଲି। କାହିଁକି ନା ତା ପଛରେ ଯୋଉ କାରଣଟି ଥିଲା, ସେ ଅଧିକ ସଫଳତାରେ ଆତ୍ମହରା ହୋଇ ନ ଯାଉ, ତା ଝୁଙ୍କୁରୁ ପଛକୁ ନ ହଟି ଯାଉ, ତାକୁ ଦ୍ୱିତୀୟ କରିଥିଲି ବୋଲି ସିଏ ସେଇ ଫଳକୁ ଜପାମାଳି କରି ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ସିଏ ଆମ ମହାବିଦ୍ୟାଳୟର ଗର୍ବ, ଇଏ ଅଞ୍ଚଳ ଗର୍ବ, ଆମମାନଙ୍କର ଗର୍ବ।